Welcome to our YouTube channel Village Lifestyle Sambalpuri Vlogs. ତ ଫ୍ରେଣ୍ଡସ୍ ମାନେ, ଜଣେ CRP କାମ କରବାକେ ହେଲେ ତାକେ କାଣା ଦରକାର? ଫାର୍ଷ୍ଟ ତାର୍ ନିଜର ଗୋଟେ ଅଫିସ୍ ଘରଟେ ଦରକାର, ତାପରେ ସେଠି ଆଲମିରାଟେ ଦରକାର, ବାକ୍ସଟେ ଦରକାର, ଷ୍ଟେପଲରଟେ ଦରକାର, କାଗଜପତ୍ର ରଖବାର୍ ଲାଗି ରେକ୍ଟେ ଦରକାର, ଏନ୍ତାକି ବହୁତ କିଛି ସାମାନ ଦରକାର ହେସି। ଆଉ ନିଜକେ ଠିକ୍ ହିସାବେ ତାର୍ ମାନେ ବହୁତ ତାର୍ ମାନେ ଗୋଟେ ଭଲ୍ ହିସାବେ କାମ କରବାର୍ ଲାଗି ହେଲେ ଅଫିସ୍ ଗୃହଟେ ବାଧ୍ୟ ଦରକାର। ତ ସେ ଜାଗାକେ ଅଫିସ୍ ଯେତେବେଲେ ବି SHG ମା'ମାନଙ୍କର କାଗଜପତ୍ର ରଖବାକେ ହେଲା, ତ ଆମେ କାହାରିର୍ ବି ତାର୍ମାନେ ସେ ଜାଗାରେ କିଛି ଇଣ୍ଟରଫିୟର ହେଲେ ଭଲ୍ ଲାଗେ। ତ ନିଜର ହିସାବେ ନିଜ ଯଦି କାଗଜପତ୍ର ଠିକ୍ ଜାଗାରେ ରଖ୍ଲା, ନିଜର ଅଫିସ୍ ଟିକେ ନିଜେ ଠିକ୍ ହିସାବେ ମେଣ୍ଟେନ୍ କଲା, ତ ସେଥିର୍ଲାଗି ଆମକେ କାଣା ଦରକାର? CLFର ଗୋଟେ ଅଫିସ୍ ଗୃହଟେ। ତ ସେଥିର୍ଲାଗି ଅଫିସ୍ର ଗୋଟେ ସବୁ ଡକୁମେଣ୍ଟ ପତ୍ର ରଖବାର୍ ଲାଗି ବି ଆମକେ ସମାନ ହେବା, ଠିକ୍ ହେବା। ତ SHGର ଯେତେ ବି ଡକୁମେଣ୍ଟ ପତ୍ର ଆପଣମାନେ ସମସ୍ତେ ଜାଣୁଥିବେ, SHG ମାନଙ୍କର ଆଧାରରୁ ନେଇକରି ଭୋଟର IDରୁ ଟୋଟାଲ୍ ଇନଫର୍ମେସନ୍ ଆମେ ସେନ ରଖୁଛୁଁ। ତ ସେଥିର୍ଲାଗି ସମସ୍ତଙ୍କୁ ଦରକାର ଗୋଟେ ଅଫିସ୍ ଗୃହଟେ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଅଫିସ୍ ଗୃହଟେ ତାର୍ମାନେ ଆପ୍ଲାଏ କରୁଛୁଁ, ତାର୍ମାନେ ଗୋଟେ GPLFକେ ଲେଖିକରି ଦେମା ଯେ ଆମର୍ ଅଫିସ୍ଟେ ଦରକାର। ଅଫିସ୍ଟେ ଦରକାର ବୋଇଲେ ନି ହୁଏ, ତ ଆମେ ସେଥିର୍ଲାଗି ଗୋଟେ ପ୍ରସ୍ତାବଟେ ଲେଖବାର୍ ପଡ଼ବା 7 ନମ୍ବର ଆମର୍ ପ୍ରସ୍ତାବରେ। ତ ସେ ଜାଗାରେ ଯେତେବେଲେ ଆମେ CLF resolution ବି ଲେଖୁଛୁଁ, ତ ସେ ଜାଗାରେ ଆମେ ଲେଖ୍ମା। କେତେବେଲେ ଲେଖ୍ମା? ଯେତେବେଲେ ଆମର୍ VRF fund ଆସିଯିବା। VRF fund ଆସିଲା ପରେ ଯାଏ GPLFର ଯେନ୍ତା GPLFର କାଗଜପତ୍ର ରଖବାର୍ ଲାଗି କମ୍ପ୍ୟୁଟର ଟୋଟାଲ୍ ତାର୍ ମାନେ ଅଫିସ୍ର ଯାହା ବି ଦରକାର, ସେଥିଲାଗି ଗୋଟେ କାଣା ହେଇଥିସି, ଗୋଟେ ଫଣ୍ଡଟେ ଦରକାର। ତ GPLFର ଯେତେବେଲେ ଫଣ୍ଡ ଆସିଲା, ସେଠି କାଣା ହେସି, GPLFର ଟଙ୍କା ଏକା ୟୁଜ୍ ହେଇଥିସି। ତ ସେଥିଲାଗି VRF fund ଆସିଲା ପରେ ଏକା ଆମର୍ VRFର ଅଫିସ୍ ଗୃହ ଆରୁ VRFରେ ଜାଣା ଜାଣା ଆମର୍ ଦରକାର, ସେ ଫଣ୍ଡଟା ଆମେ କାଁ କର୍ମା, VRF ଫଣ୍ଡରୁ ଏକା ଆମେ ଘିନି ପାର୍ମା। ତ ସେଥିର୍ଲାଗି ଫ୍ରେଣ୍ଡ, ଯେତେବେଲେ VRF fund ଆସ୍ବା, VRF ଠିକ୍ ହିସାବେ ମା'ମାନଙ୍କୁ ଦେମା, ମା' ମାନେ ଠିକ୍ ହିସାବେ ସୁଝବେ, ଟଙ୍କାଟା ବେଶୀ ହେବା, ତ ବଢ଼ବା କି ନି ଟଙ୍କାଟା? ଆମେ କେନ୍ତା କରି ବେଶୀ ଟଙ୍କା ତାର୍ ମାନେ ଆମର୍ GPLF ଫଣ୍ଡର ଯେନ୍ତା ବେଶୀ ଟଙ୍କାଟା ଯେନ୍ତା ଆମର୍ ହାତେ ରହିପାର୍ସି ବେଲେ କାଣା ଟଙ୍କାକେ ଆମେ ବେଶୀ ଆକାରରେ ବଢ଼େଇ ପାର୍ମା। କେନ୍ତା କରି ଆମେ VRF ଫଣ୍ଡଟା ମା'ମାନଙ୍କୁ ଦେଇପାର୍ମା, ସେମାନେ ଠିକ୍ ହିସାବେ କାମ କରିପାରବେ, ସେ ଟଙ୍କାଟା ସେ ଠିକ୍ ହିସାବେ ସୁଝବେ। ଯଦି ସେ ଟଙ୍କାଟା ଠିକ୍ କାମରେ ଲାଗ୍ଲା, ତାହେଲେ ଯେ ଆମର୍ VRF ଫଣ୍ଡଟା ଦେବାର୍ ସଫଳ ହେଲା। ଆଉ ମା' ମାନେ ଯେତେବେଲେ ନେବେ, କେନ୍ ଆକ୍ଟିଭିଟି କରିବେ, ଆମେ ଟୋଟାଲ୍ ଇନଫର୍ମେସନ୍ ଦେମା ସେଥିରୁ। ତ ଯେତେବେଲେ ଆମର୍ ଟଙ୍କାଟା ବେଶୀ ଆକାରରେ ଟିକେ ହେଇଯିବା VRF fund ଆସିଲା ପରେ, ତ ସେଥିରୁ ଆମେ କାଁ କର୍ମା, ଅଫିସ୍ ଗୃହ ଆଉ ଯାହା ବି ଦରକାର ସେମାନେ ଆମେ ସେଥିରୁ ଆମେ ଗୋଟେ ରେଜୁଲେସନ୍ ମାଧ୍ୟମରେ ଲେଖିକରି ଜଣେଇକରି ଆମେ ଘିନି ପାର୍ମା।